ସୁପ୍ରଭାତମ ପିଲେ, ଆଜିର ଗଣିତର ଆଉ ଏକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ବହିର 139 ପୃଷ୍ଠାର ପାଠ 18ଟା କରିବା। ବିଷୟଟି ହେଉଛି ପିଲା, ତଥ୍ୟ ଜାଣିବା। କୌଣସି ଏକ ଜିନିଷ ଦେଇଥିବ, ସେ ଭିତରୁ ଆମେ କ'ଣ କ'ଣ ସବୁ ବାହାର କରିପାରିବା, କ'ଣ କ'ଣ ଜାଣିପାରିବା, କ'ଣ କ'ଣ ରହିଛି ସେ ଭିତରେ। ଯେପରି ତୁମକୁ ଯେତେବେଳେ ମୁଁ କ୍ୟାଲେଣ୍ଡର ପଢ଼ାଉଥିଲି ପିଲେ, ପ୍ରଶ୍ନ ଥିଲା ଯେ ଏ କ୍ୟାଲେଣ୍ଡର ଆମେ କ'ଣ କ'ଣ ଜାଣିପାରୁଛେ। ଯେପରି ମସିହା ଜାଣିପାରିଲେ, ମାସ ଜାଣିପାରିଲେ, ବାର ଜାଣିପାରିଲେ, ତାରିଖ ଜାଣିପାରିଲେ, କେଉଁ ତାରିଖ କେଉଁ ବାରରେ ପଡ଼ୁଛି ତାହା ଜାଣିପାରିଲେ। ଏହିପରି ବିଭିନ୍ନ ପ୍ରକାର ଯେଉଁ ଜିନିଷ ଜାଣିଲେ, ସେଗୁଡ଼ାକୁ ଆମେ ତଥ୍ୟ ବୋଲି କହିବା। ସେହିପରି ଏଇ ବିଷୟରେ ପିଲେ କିଛି ଦେଇଛି, ତାକୁ ଦେଖିବା ଏବଂ ସେଥିରୁ ଆମେ କ'ଣ କ'ଣ ତଥ୍ୟ ପାଉଛେ ଚିନ୍ତା କରି ଲେଖିବା। ଦେଖ ପିଲେ, ପ୍ରଥମ 139 ପୃଷ୍ଠା, ଏଥିରେ ପିଲେ କିଛି ବାଘ ଚିତ୍ର ଦେଇଛି। ବିଭିନ୍ନ ପ୍ରକାର ବାଘ ରହିଛି, ଯେପରି ଧଳା ବାଘ, ମହାବଳ ବାଘ, ଚିତା ବାଘ, କଲରା ପତରିଆ ବାଘ, ଏବଂ କେଉଁ ବାଘରୁ କେତୋଟି ଅଛି ତାର ସଂଖ୍ୟା ମଧ୍ୟ ଦେଇଦେଇଛି। ଯେପରି ଧଳା ବାଘ 3ଟି, ମହାବଳ ବାଘ 5ଟି, ଚିତା ବାଘ 2ଟି, କଲରା ପତରିଆ ବାଘ 1ଟି। ତ ତାକୁ ନେଇକରି ତଳେ କିଛି ପ୍ରଶ୍ନ ଅଛି। ବହୁତ ତ କମ୍ ପ୍ରଶ୍ନ ଦେଇଛି, ଏହିପରି ଅନେକ ମଧ୍ୟ ପ୍ରଶ୍ନ ଆସିପାରେ। ଦେଖିବା ପ୍ରଥମେ ସେଥିରେ କ'ଣ କ'ଣ ପ୍ରଶ୍ନ ଦେଇଛି। ପ୍ରଥମେ ଦେଇଛି ପିଲେ, ଡ୍ୟାସ୍ ବାଘଙ୍କ ସଂଖ୍ୟା ଅଧିକ। କହିଲ କେଉଁ ବାଘଙ୍କ ସଂଖ୍ୟା ଏଠି ଅଧିକ ଅଛି? ମହାବଳ ବାଘଙ୍କ ସଂଖ୍ୟା ଅଧିକ, କାରଣ 5 ଅଛି, ଅନ୍ୟ ଗୁଡ଼ାକ ତାଠାରୁ କମ୍ ଅଛି। ଡ୍ୟାସ୍ ବାଘଙ୍କ ସଂଖ୍ୟା ସବୁଠାରୁ କମ୍, କଲରା ପତରିଆ ବାଘଙ୍କ ସଂଖ୍ୟା ସବୁଠାରୁ କମ୍, ଗୋଟିଏ ମାତ୍ର ଅଛି। ଡ୍ୟାସ୍ ଓ ଡ୍ୟାସ୍ ବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ମହାବଳ ବାଘଙ୍କ ସଂଖ୍ୟା କେତେ? 5। ତାହେଲେ କେଉଁ ବାଘ ଦୁଇଟି ମିଶିଲେ 5 ହେଉଛି ପିଲା କହିଲ? ଧଳା ବାଘ ଆଉ ଚିତା ବାଘ। ଧଳା ବାଘ 3, ଚିତା ବାଘ 2। ତେଣୁ ଏ ଦୁଇଟି ମିଶିଗଲେ ହେଇଗଲା 5। ତେଣୁ ଚିତା ବାଘ ଓ ଧଳା ବାଘ ମିଶି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ତ ପିଲେ, ଏହିପରି ତୁମେ ଅନେକ ପ୍ରଶ୍ନ କରିପାରିବା। ଦେଖିବା କ'ଣ କ'ଣ ପ୍ରଶ୍ନ ଆହୁରି ହେଇପାରିବ। ଦେଖ, ପଚାରିଥିବ ଧଳା ବାଘ ସଂଖ୍ୟା ମହାବଳ ବାଘ ସଂଖ୍ୟା ଠାରୁ କେତେ କମ୍? ତାହେଲେ କ'ଣ ହେବ ଏଠି? ଏଠି 5ରୁ 3 ବିୟୋଗ କରିଦେବା, ବୁଝିଲ ନା? ବିୟୋଗ କଲେ ଆସିବ 2। ତାମାନେ ଧଳା ବାଘ ମହାବଳ ବାଘଙ୍କ ସଂଖ୍ୟା ଠାରୁ 2ଟି କମ୍। ପୁଣି ଆସେ ଏପରି ପ୍ରଶ୍ନ ଆସିପାରେ, ମହାବଳ ବାଘ ଓ ଚିତା ବାଘ ମିଶି କେତୋଟି? ମହାବଳ ବାଘ 5ଟି, ଚିତା ବାଘ 2ଟି, ତାହେଲେ ମିଶିକି କେତୋଟି ହେଲା? 7ଟି। ଏହିପରି ପିଲେ ତୁମେ ଆହୁରି ଅନେକ ପ୍ରଶ୍ନ ମଧ୍ୟ ଏଥିରୁ ବାହାର କରିକି ନିଜେ କରିପାରିବ। ଚାଲ ବର୍ତ୍ତମାନ ତା ପର ପୃଷ୍ଠାକୁ ଦେଖିବା। 140 ପୃଷ୍ଠା ବାହାର କର। 140 ପୃଷ୍ଠା 2 ନମ୍ବର ପିଲେ କିଛି ଫୁଲର ଚିତ୍ର ଦେଇଛି ଆଉ ତାର ସାରଣୀ ଦେଇଛି, କେଉଁ ଫୁଲରୁ କେତୋଟି ରହିଛି, କ'ଣ କ'ଣ ଫୁଲ ରହିଛି ଦେଖ ପିଲେ। ସଦାବିହାରୀ ଚିହ୍ନିଛ ପିଲେ ଫୁଲ ସବୁ? ଏ ଫୁଲ ଗୁଡ଼ିକୁ ଭଲ ଭାବରେ ଚିହ୍ନିକି ଦେଖ କେଉଁ କେଉଁ ଫୁଲ ଅଛି। ସଦାବିହାରୀ, ମନ୍ଦାର ଫୁଲ, ଗୋଲାପ ଫୁଲ ଆଉ ଅପରାଜିତା ଫୁଲ। ଏଇ ଫୁଲମାନଙ୍କର ସଂଖ୍ୟା ଦେଇଦେଇଛି। ସଦାବିହାରୀ 4, ମନ୍ଦାର ଫୁଲ 5, ଗୋଲାପ ଫୁଲ 3, ଅପରାଜିତା ଫୁଲ 2। ସେହିପରି କିଛି ପ୍ରଶ୍ନ ଅଛି, ଡ୍ୟାସ୍ ଫୁଲର ସଂଖ୍ୟା ସବୁଠାରୁ ଅଧିକ କାହାର? ତ ସହଜ ଜାଣିପାରୁଥିବ, ମନ୍ଦାର ଫୁଲ ସଂଖ୍ୟା ସବୁଠାରୁ ଅଧିକ। ଡ୍ୟାସ୍ ଫୁଲର ସଂଖ୍ୟା ସବୁଠାରୁ କମ୍ କେତେ? 2 ଅଛି ଅପରାଜିତା, ତେଣୁ ଅପରାଜିତା ଫୁଲ ସଂଖ୍ୟା ସବୁଠାରୁ କମ୍। ଡ୍ୟାସ୍ ଓ ଡ୍ୟାସ୍ ଫୁଲ ମିଶି ଡ୍ୟାସ୍ ଫୁଲର ସଂଖ୍ୟା ସହିତ ସମାନ ହେବ। ତାହେଲେ କୁହ ପିଲେ, କେଉଁ କେଉଁ ଫୁଲ ମିଶିଲେ କେଉଁ ଫୁଲ ସହିତ ସମାନ ହେବ? ଦେଖ, ସବୁଠାରୁ ଅଧିକ କିଏ ଅଛି? ମନ୍ଦାର ଫୁଲ। ତାପରେ ଦେଖ 5, ତାହେଲେ କାହାକୁ କାହାକୁ ମିଶିଲେ 5 ହେବ? 3 2 5, 3 ହେଉଛି ଗୋଲାପ ଫୁଲ ଆଉ 2 ହେଉଛି ଅପରାଜିତା। ତାହେଲେ ଏ ଦୁଇଟାକୁ ମିଶାଇ ଦେଲେ 5 ହେଉଛି। ତାହେଲେ ଆମେ ଏଠି ଉତ୍ତର କ'ଣ ଲେଖିବା? ଗୋଲାପ ଓ ଅପରାଜିତା ଫୁଲ ମିଶି ମନ୍ଦାର ଫୁଲର ସଂଖ୍ୟା ସହିତ ସମାନ ହେବ। ବୁଝିହେଲା ତ? ତ ଏହିପରି ମଧ୍ୟ ଆମେ ଆହୁରି ଅନେକ ପ୍ରଶ୍ନ ଏଥିରୁ ତିଆରି କରିପାରିବା। ଚାଲ 3 ନମ୍ବର ଦେଖ ପିଲେ, ଚିତ୍ର ଦେଖି ଜାଣିପାରୁଥିବ ଯେ ଏଇଟା କ'ଣ। ଏଇଟା ଗୋଟେ ଲୁଡୁ ଗୋଟି। ଲୁଡୁ ଗୋଟି ଖେଳ ସବୁ ଜାଣିଛ, ତାର ସବୁ 6ଟି ପାଖ ରହିଛି। ସେଇ 6ଟି ପାଖରେ ସବୁ ରହିଛି। ଦେଖ, ଏଇଟା ଗୋଟିଏ ଗୋଟିଏ ପାଖରେ ଗୋଟିଏ ବିନ୍ଦୁ ଅଛି, ଆଉ ଗୋଟେ ପାଖରେ 2ଟି ବିନ୍ଦୁ, 3ଟି ବିନ୍ଦୁ, 4ଟି ବିନ୍ଦୁ, 5ଟି ବିନ୍ଦୁ, 6ଟି ବିନ୍ଦୁ, ଏହିପରି ସବୁ ବିନ୍ଦୁ 6ଟି ପାଖରେ 6ଟି ରହିଛି। ଜାଣିପାରିଲ ସବୁ କ'ଣ କ'ଣ ବିନ୍ଦୁ ରହିଛି? ତ ଆକୁ ପିଲେ ଗୋଟେ ପିଲା 20 ଥର ପକାଇବ, ହେଲା, 20 ଥର ପକାଇବ। ପକାଇଲା ପରେ କେଉଁ ପାଖରେ କେତେ ଥର ଲେଖା ପଡ଼ିଛି ତାର ଗୋଟେ ଏଠି ସାରଣୀ ଦେଇଛି। ଦେଖ ପିଲେ, ଆଚ୍ଛା ଏଠି ଦେଖ ଲୁଡୁ ଗୋଟେ ଦେଲା, ଏଇଟା 1 ଅଛି, ତେଣୁ 1 ପାଖ, 1 ପାଖ ସେ କେତେ ଥର ପକେଇଛି? 2 ଥର ପକେଇଛି। କିନ୍ତୁ ମଝିରେ ପିଲେ ଗୋଟେ ଦେଖ, ଇଏ ଗୋଟେ ଗୋଟେ ଖାଲି ଗାର ପଡ଼ିଛି। ଏଇଟା କ'ଣ? ଏଇଟା ତ ତା ପୂର୍ବରୁ ଆମେ ପଢ଼ିନଥିଲେ। ଏଇଟା କ'ଣ ଜାଣିଛ? ଏଇଟା ଗୋଟେ ଚିହ୍ନ, ଆକୁ କୁହାଯାଏ ଟାଲି ଚିହ୍ନ। ଯେତେ ଥର ପଡ଼ିଛି ସେତେ ଥର ଜାଣିବା ପାଇଁ ଏଥିରୁ ଗୋଟିଏ ଗୋଟିଏ ଚିହ୍ନ କ'ଣ ଗାର ପକାଯାଇଥାଏ। ତ ଏହିପରି ଗାର, ଏହିପରି ଚିହ୍ନିତ ଗାରକୁ ଆମେ କହିବା କ'ଣ? ଟାଲି ଚିହ୍ନ। ମନେ ରଖିଥାଅ, ଆଗକୁ ମଧ୍ୟ ଅଛି ଏହିପରି। ଆଚ୍ଛା, ଏ ଗୋଟିଏ ବିନ୍ଦୁ ଥିବା କେତେ ଥର ପକାଇଛି? 2ଟି ଟାଲି ଚିହ୍ନ ଗାର ଅଛି, ତା ମାନେ 2 ଥର। ଏଇଠି ଲେଖିଲେ 2 ଥର। ସେହିପରି 5 ପାଖ ଥିବା କେତେ ଥର ସିଏ ଲୁଡୁ ଗୋଟି ଯେତେବେଳେ ପକେଇଛି, ଗଡ଼େଇଛି, କେତେ ଥର ପଡ଼ିଛି? 3 ଥର। ତେଣୁ 3ଟା ଟାଲି ଚିହ୍ନ ଦିଆହେଲା, ତେଣୁ ମୋଟ ହେଲା 3। ଏହିପରି ସବୁ ପାଖରେ ଦେଇଦେଇଛି ପିଲେ, ଦେଖିଲ ସବୁ ପାଖରେ ଦେଇଛି ଟାଲି ଚିହ୍ନ ସହିତ ମୋଟ ସଂଖ୍ୟା ଦେଇଦେଇଛି। ମୋଟ କେତେ ଅଛି? 20 ଥର ନାଇଁ ପକେଇଛି ସିଏ। ତ ତାକୁ ନେଇକି କିଛି ପ୍ରଶ୍ନ ଅଛି, ଦେଖିବା। ଡ୍ୟାସ୍ ପାଖଟି ଅଧିକ ଥର ପାଇଲା। କେଉଁ ପାଖଟି ଅଧିକ ଥର ପାଇଲା ପିଲେ? ଅଧିକ ଥର ଏଥିରେ କିଏ ଅଛି ଦେଖିଲ? 5। 5ଟା ମାନେ 5 ଥର ପଡ଼ିଛି। କେଉଁ ପାଖଟା 5 ଥର ପଡ଼ିଛି ଦେଖିଲ? ଦେଖିଲ ଏଇଟି, ଏଇ ହେଉଛି ସେଇ ପାଖ। ଏଇଟା କେତେ, କେଉଁ ପାଖ? 3ଟି ବିନ୍ଦୁ ଥିବା ପାଖ ହେଲା। ତାହେଲେ ଆମେ କ'ଣ ଲେଖିବା? 3 ପାଖଟି ଅଧିକ ଥର ପାଇଛି ହେଲା। ତାପରେ ସେଇଭଳିଆ ଡ୍ୟାସ୍ ପାଖଟି ସବୁଠାରୁ କମ୍ ଥର ପାଇଲା। ସବୁଠାରୁ କମ୍ ଥର କିଏ ପାଇଛି? ଦେଖ, ଇଏ ମାତ୍ର 2 ଥର ପଡ଼ିଛି, ତାମାନେ 1 ପାଖ ଥିବା 1 ବିନ୍ଦୁ ପାଖଟି ମାତ୍ର କମ୍ ଥର ପାଇଛି ହେଲା, 2 ଥର ମାତ୍ର। ଡ୍ୟାସ୍ ଓ ଡ୍ୟାସ୍ ପାଖଟି ସମାନ ଥର ପାଇଲା। ଦେଖିବା କେଉଁ କେଉଁ ପାଖ ସବୁ ସମାନ ଥର ପଡ଼ିଛି। ଦେଖ ପିଲେ, ଏଠି 3 3 3 3 ଥର ଲେଖା ପଡ଼ିଛି। କେଉଁ କେଉଁ ପାଖ 3 ଥର ଲେଖା ପଡ଼ିଛି ଦେଖିଲ? 5 ପାଖଟି 3 ଥର ଲେଖା ପଡ଼ିଛି। ତାପରେ ତଳକୁ ଚାଲ, ଏଠି 2 ପାଖଟି 3 ଥର ପଡ଼ିଛି। ତାପରେ ଆଉ ଥରେ ତଳକୁ ଚାଲ, ଏଠି 4 ପାଖଟି ମଧ୍ୟ 3 ଥର ପଡ଼ିଛି। ତାପରେ ପିଲା ଆସିଲା ତୁମର ଅଭ୍ୟାସ କାର୍ଯ୍ୟ। ଏବେ ଆମେ ପିଲେ ଯାହା ଯାହା ପଢ଼ିଲେ ସେହି ଉପରେ ହିଁ ସବୁ ଅଭ୍ୟାସ କାର୍ଯ୍ୟ। ଏଠି ଦେଖ ପିଲେ, ପତ୍ର ଦେଇଛି, ତେଣୁ ସେ ପତ୍ରକୁ ନେଇକରି ତାର କିଛି ତଥ୍ୟ ତଳେ ପ୍ରଶ୍ନ ଦେଇଛି, ଟାଲି ଚିହ୍ନ ଏଠି କରିବ। ଏଠି ମୋଟ ଦେଇଛି କେତେ ଥର କେତେଟା ପତ୍ର, କେଉଁଥିରୁ କେତୋଟି ପତ୍ର, ସେତିକ ଲେଖିବ। 3 ନମ୍ବରକୁ ଦେଖିବା। 3 ନମ୍ବର କିଛି ଜୋତା ଦେଇଛି, 30 ଜଣ ପିଲାଙ୍କର ଜୋତା ମାପ ଦେଇଛି। 3 number, 4 number, 5 number, 6 number, 7 number ଜୋତା ଦେଇଛି। ଟାଲି ଚିହ୍ନ ଅନୁସାରେ କେଉଁଥିରେ କେଉଁ ଜୋତା ନମ୍ବର କେତୋଟି ରହିଛି ତାହା ମଧ୍ୟ ଦେଇଦେଇଛି ହେଲା, ମାପ ଗୁଡ଼ାକ ଦେଇଦେଇଛି। ତାହେଲେ ମୋଟ ଗଣିକିରି ଲେଖିଦେବା ଏଠି, ଏବଂ ତଳେ ଯେଉଁ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନ ଗୁଡ଼ିକ ଉତ୍ତର କରିବା। ଆଚ୍ଛା କହିଲ ପିଲେ, ଦେଖିବା 3 ନମ୍ବର ଜୋତାରେ କେତେ ଜଣ ପିଲା ପିନ୍ଧୁଛନ୍ତି? ଗଣିଦେଲା ଏଠି 6 ଜଣ ପିଲା, ତେଣୁ ଏଠି ଲେଖିବା କେତେ? 6। 4 ନମ୍ବର ଜୋତାରେ କେତେ ଜଣ ପିଲା ପିନ୍ଧୁଛନ୍ତି? 4 ଜଣ, ତେଣୁ ଏଠି ଲେଖିବା 4। 5 ନମ୍ବର ଜୋତାରେ ସେମିତି ଗଣିକି ଲେଖିବ, 6 ନମ୍ବର ଜୋତାରେ ବି ଗଣିକି ଲେଖିବ, 7 ନମ୍ବର ଜୋତା ବି ଗଣିକି ଏଇ ଡାହାଣ ପଟେ ଲେଖିବ। ଲେଖିଲା ପରେ ତଳ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି ସେଇ ସାରଣୀକୁ ନେଇକି ସେ ପ୍ରଶ୍ନ ଉତ୍ତର ଦେଉଛି। ଦେଖିବା, ମୁଁ ଗୋଟେ ପ୍ରଶ୍ନ କହିଦେଉଛି, ଅନ୍ୟ ଗୁଡ଼ା ତୁମେ ସେହିପରି କରିବ। କେତେ ଜଣ ପିଲା 3 ନମ୍ବର ଜୋତା ବ୍ୟବହାର କରନ୍ତି? କହିଲ କେତେ ଜଣ ପିଲା ଏଠି 3 ନମ୍ବର ଜୋତା ବ୍ୟବହାର କରୁଛନ୍ତି? ଏଇଟା ହେଉଛି 3 ନମ୍ବର ଜୋତା, ଏଇଟା ହେଉଛି ପିଲାଙ୍କ ସଂଖ୍ୟା। କେତେ ଜଣ ପିଲା? 6 ଜଣ ପିଲା। ତେଣୁ ଆମର ଉତ୍ତର କ'ଣ ହେବ? 6 ଜଣ ପିଲା 3 ନମ୍ବର ଜୋତା ବ୍ୟବହାର କରୁଛନ୍ତି। ବୁଝିପାରିଲ ତାହେଲେ? ଏହିପରି ପିଲେ ଏହି ସାରଣର କିଛି ପ୍ରଶ୍ନ ମଧ୍ୟ ଆର ପୃଷ୍ଠାରେ ଦେଇଛି, 144 ପୃଷ୍ଠାରେ ଦେଇଛି 6 ପର୍ଯ୍ୟନ୍ତ ହେଲା। ତାପରେ ଦେଖ, ଏଇଟା ସବୁ ନିଜେ କରିବ। ତାପରେ ଦେଖ, ନମୁନା ତିଆରି କରିବା।
ଦୈନନ୍ଦିନ ଜୀବନରେ ଆମେ ଏଗୁଡ଼ିକ ଦେଖୁଛେ। ଦେଖିଲ ପିଲେ ମାଛ ଚିତ୍ରକୁ? ଦେଖିଲ ସବୁ ମାଛ ଚିତ୍ର? କ'ଣ ଲକ୍ଷ୍ୟ କରୁଛ ଏଥିରୁ? ଲକ୍ଷ୍ୟ କରୁଛି, ଜାଣିପାରୁଛ? ଦେଖ, ଏଇ ମାଛଟି ତଳ ମୁଣ୍ଡ ହେଇଛି, ତା ପାଖ ମାଛ ଉପର, ପୁଣି ତାପର ମାଛ ତଳ, ତାପର ମାଛ ପୁଣି ଉପର। ଇଏ ଗୋଟିଏ ଉପର ମୁଣ୍ଡ, ଗୋଟିଏ ତଳ ମୁଣ୍ଡ, ଏମିତି ହେଇକିରି ସଜା ହେଇଛି। ତାହେଲେ କହିଲ ଏଇଠି ଶେଷ ତାପରେ ଯେଉଁ ଆସିବ, ଆପରେ କେଉଁ କେଉଁ ପ୍ରକାରିଆ ମାଛଟି ରହିବ? ତଳ ମୁଣ୍ଡ ରହିବ ନା ଉପର ମୁଣ୍ଡ ରହିବ? ଶେଷ ମାଛଟି ଉପର ମୁଣ୍ଡ ଅଛି ମାନେ ତାପର ମାଛଟି ତଳ ମୁଣ୍ଡ ରହିବ, ଏପରି ରହିବ। ତାପର ମାଛଟି ଉପର ମୁଣ୍ଡ ରହିବ। ହେଲା, ଜାଣିପାରିଲ ତ? ସେମିତି ଏଇଠି ଦେଖ ପିଲେ ସଜା ହେଇଛି, ସେଇ ଅନୁସାରେ ଆମେ କ'ଣ ତା ଆଗକୁ ସେଇଭଳି ଚିତ୍ର କରିବା। ପ୍ରଥମେ ଦୁଇଟି ପତ୍ର ଦେଇଛି, ତାପରେ ଗୋଟେ ଫୁଲ, ପୁଣି ଦୁଇଟି ପତ୍ର, ପୁଣି ଗୋଟେ ଫୁଲ, ତାପରେ କ'ଣ ହେବ? ଦୁଇଟି ପତ୍ର ହେବ। କିନ୍ତୁ ଏଥିରେ ଗୋଟିଏ ପତ୍ର ଦେଇଛି, ଆଉ ଗୋଟେ ପତ୍ର ଏଠି କରିବା। ଗୋଟେ ପତ୍ର କଲା ପରେ ପୁଣି ଗୋଟେ ଫୁଲ କରିବା। ତ ଏଇ ଅନୁସାରେ ଆମକୁ ସଜା ହେଇଛି, ତେଣୁ ଆମେ ସେଇଠି ସଜାଇଲେ ହେଲା। ତାପରେ ତଳେ ଦେଖ କପ୍ ଗୁଡ଼ାକ ରହିଛି, କିପରି ସଜା ହେଇଛି। ପ୍ରଥମେ ଦେଖ ପିଲେ, ଯେଉଁ ଦୁଇଟି କପ୍ ଅଛି, ତାର ଯେଉଁ ଧରିବାର ଅଛି, ଧରିକି ଯେଉଁଟା ଆମେ ଚା ପିଇବା, ସେଠି କ'ଣ ଅଛି? ଡାହାଣ ପଟେ ଧରିବାରଟା ଅଛି, ଦୁଇଟା ଯାକ ଡାହାଣ ପଟେ ଧରିବା ଅଛି। କିନ୍ତୁ ତାପରେ ଦୁଇଟି କପ୍ ଯେଉଁ ଅଛି, ବାମ ପଟକୁ ଧରିବାର ଅଛି। ବୁଝିପାରିଲ ସଜେଇବାଟା? ତ ବର୍ତ୍ତମାନ ତାପରେ କେଉଁ କେଉଁ ଏବେ ଦେଖ ଗୋଟିଏ ଦେଇଛି, ତାମାନେ କ'ଣ କରିବା ଏଠି? ଗୋଟିଏ ଡାହାଣ ପଟରେ ଅଛି ମାନେ ଆଉ ଗୋଟିଏ ଡାହାଣ ପଟର କପ୍ ଧରିବାର କପ୍ ଚିତ୍ର କରିବା, ତାପରେ ବାମ ପଟର ଧରିବାର ଦୁଇଟି କପ୍ ଚିତ୍ର ଏଠି କରିବା ଆମେ। ତ ଏହିପରି ଦେଖ, ଏହିପରି ଆମେ କରିବା। ଆଉ ଦେଖ ଦ୍ୱିତୀୟ ଚିତ୍ରଟାରେ ସବୁବେଳେ ରଙ୍ଗ ଦିଆହେଇଛି, ତେଣୁ ଆମେ ସେଇ ଅନୁସାରେ ରଙ୍ଗ ଦେବା। ବୁଝିହେଲା ତ? ତାପରେ ଦେଖ ପିଲେ ଏଇଠି ଫୁଟବଲ, ଫୁଟବଲରେ ମଧ୍ୟ ସେଇଭଳିଆ 6ଟି ଫୁଟବଲ ଦେଇଛି, 4ଟିରେ ରଙ୍ଗ ଦିଆହେଇଛି, 2ଟିରେ ସାଧା କରାହେଇଛି। ଆମକୁ ରଙ୍ଗ ଦିଆହେବ, ତେଣୁ କେଉଁ ପ୍ରକାରିଆ ରଙ୍ଗ ଦିଆହେବ ତୁମେ ଏଇଠୁ ବୁଝିପାରୁଥିବ। ପ୍ରଥମେ ଦେଖ ପିଲେ ଏଇଠି ଟିକେ କ'ଣ ଗୋଲାପୀ ରଙ୍ଗ ଭଳିଆ ଦେଇଛି, ତାପରେ ସବୁଜ ରଙ୍ଗ, ପୁଣି ଗୋଲାପୀ, ତାପରେ ସବୁଜ। ତାହେଲେ ଏଇଠି କେଉଁ ରଙ୍ଗ ଦେବା? ଗୋଲାପୀ ଦେବା, ତାପରେ ଦେବା କେଉଁ ରଙ୍ଗ? ସବୁଜ ରଙ୍ଗ ଦେବା। ଜାଣିପାରିଲ? ଏ ବଲରେ ଯେଉଁ ଅନୁସାରେ ରଙ୍ଗ ଦିଆଯାଇଛି ଆମେ ସେ ଅନୁସାରେ ରଙ୍ଗ ଦେଇ ସଜେଇବା। ତ ଏବେ ଦେଖ ପିଲେ ତା ପର ପୃଷ୍ଠା 145 ପୃଷ୍ଠା, ଆସ ଜାଣିବା। ଏଇଠି ଦେଖ ପିଲେ ଗୋଟିଏ ଚେସ୍ ବୋର୍ଡ଼ ଦେଇଛି। ଚେସ୍ ବୋର୍ଡ଼ର କେତୋଟି ଲେଖା ପାଖ ଦେଇଛି? 8ଟି ଲେଖା ପାଖ ଦେଇଛି। ଉପର ମଧ୍ୟ 8ଟି ରହିଛି, ତଳ ମଧ୍ୟ 8ଟି ରହିଛି। ଏଇ ଯେଉଁ 8 ଲେଖା ପାଖ ଦେଇଛି ପିଲେ, ଏଥିରୁ ଆମେ ବର୍ଗଚିତ୍ର ବାହାର କରିବା। କେତୋଟି ବର୍ଗଚିତ୍ର ବାହାର କରିପାରିବା, କିପରି କରିପାରିବା? ଦେଖ ପ୍ରଥମେ ଗୋଟିଏ ଗୋଟିଏ ନେଇକରି ବର୍ଗଚିତ୍ର ହେଇପାରୁଛି ନାଇଁ? 1 2 3 4 5 6 7 8, ଇଏ ସବୁ ଗୋଟିଏ ଗୋଟିଏ କ'ଣ ବର୍ଗଚିତ୍ର। ସେହିପରି ଏ ସବୁ ଟୋଟାଲଟା ହେଉଛି କେତୋଟି ବର୍ଗଚିତ୍ର ହେବ? ଏଇ ଯଦି ଛୋଟ ଛୋଟ ବର୍ଗଚିତ୍ର ନେବା ତାହେଲେ କେତୋଟି ହେବ? 64ଟି ବର୍ଗଚିତ୍ର ହେବ। ତାପରେ 4ଟି ଲେଖା ନେବା, ଦେଖ ଦୁଇଟି ଦୁଇଟି, ଇଏ ଉପରେ ଦୁଇଟି, ଇଏ ତଳ ଦୁଇଟି, ତାହେଲେ ଇଏ ହେଇଗଲା ଗୋଟେ ବର୍ଗଚିତ୍ର। ବୁଝିପାରିଲ? ତ ଏହିପରି ଯଦି ଆମେ ବର୍ଗଚିତ୍ର ନେବା ତାହେଲେ କେତୋଟି ହେଇପାରିବ? ବହୁତ ହେଇପାରିବ ପିଲେ। 4ଟି ଲେଖା ନେଇ ଯଦି ବର୍ଗଚିତ୍ର କରିବା ବହୁତ ହେଇପାରିବ। ତାପରେ ସେପରି ଉପରୁ 3 ତଳେ 3 ହେଲା, ଉପର 3 ତଳେ 3, ଟୋଟାଲ ହେଇଗଲା କେତେ? 9ଟି। ତେଣୁ ଏହିପରି 9ଟି ଘରକୁ ନେଇ ଯେଉଁ ବର୍ଗଚିତ୍ର କରିବା, ଏଥିରୁ ପିଲେ ଆହୁରି ବହୁତ ବର୍ଗଚିତ୍ର। ସେହିପରି ପିଲେ ଆମେ କ'ଣ କରିପାରିବା? 4ଟି ଲେଖା ନେଇକରି ଉପରୁ 4 ତଳେ 4 ନେଇକରି ବର୍ଗଚିତ୍ର ବାହାର କରିପାରିବା। ଆହୁରି କ'ଣ? ଉପରୁ 5 ତଳୁ 5, 5 ପଞ୍ଚା 25ଟା ଲେଖା ନେଇକରି ମଧ୍ୟ ଆମେ କ'ଣ କରିପାରିବା? ବର୍ଗଚିତ୍ର ବାହାର କରିପାରିବା। ଏହିପରି ପରେ ଅନେକ ବର୍ଗଚିତ୍ର ଏଥିରୁ ବାହାରି ପାରିବା ସମ୍ଭବ ହେଲା। ତାପରେ ଦେଖ ଆରପଟେ ସେପରି ଆମେ ଏଠି ଦେଖ ଇଏ ଗୋଟେ କିଛି ତ୍ରିଭୁଜ ଆକୃତିର ଦେଇଛି। ଏ ତ୍ରିଭୁଜ ଆକୃତିରେ ସବୁ ଘର କରିଦେଇଛି। ସେ ଘର ଭିତରେ ସବୁ ଅନେକ ତ୍ରିଭୁଜ ରହିଛି। ଆମକୁ ଗଣିବାକୁ ପଡ଼ିବ, କେତୋଟି ତ୍ରିଭୁଜ ଗଣିବାକୁ ପଡ଼ିବ। ଇଏ ପିଲେ ସବୁ ତୁମ କାମ। ଦେଖିବା କିଏ କେତୋଟି ତ୍ରିଭୁଜ ଏଥିରୁ ବାହାର କରିପାରୁଛି। ଦେଖ ପ୍ରଥମେ ତ ସାଧାରଣ ଭାବରେ ଯେଉଁ ତ୍ରିଭୁଜ ଅଛି, କ'ଣ କ'ଣ ଅଛି ଦେଖ, 1 2 3 4 5 6 7 8 9 10 11 12 13 14 15 16। ଇଏ ଗଲା ପିଲେ ଛୋଟ ଛୋଟ ତ୍ରିଭୁଜ 16ଟି। ତାପରେ ଏଇ ଭିତରେ ଆହୁରି ମଧ୍ୟ ସବୁ ତ୍ରିଭୁଜ ଅଛି। ତୁମେ ଏସବୁ ତ୍ରିଭୁଜ ବାହାର କରିବ। କିଏ କେତୋଟି ତ୍ରିଭୁଜ ବାହାର କରିକିରି ବାହାର କରିପାରୁଛି ଦେଖିବା, ହେଲା। ବାହାର କରିକି ତୁମେ କ'ଣ ଖାତାରେ କରିକିରି ସବୁ ଲେଖିବ। ମୁଁ ଦେଖିବି କିଏ କେତେ ଅଧିକ ତ୍ରିଭୁଜ ଏଥିରୁ ବାହାର କରିବାରେ ସଫଳ ହେଇପାରୁଛି।
ଏବେ ତୁମକୁ ମୁଁ କିଛି ଚିତ୍ର ଦେଖାଉଛି। ଏ ଚିତ୍ର ଗୁଡ଼ିକ ପିଲେ ଭଲ ଭାବରେ ଦେଖ, କେମିତି ଲାଗୁଛି ଆଗେ ତୁମେ କୁହ, ତାପରେ ତୁମକୁ ମୁଁ କହିବି ଆ ବିଷୟରେ। ଦେଖିଲେ ଚିତ୍ର ଗୁଡ଼ିକ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ? କାହିଁକି ଭଲ ଲାଗୁଛି ଚିତ୍ର ଗୁଡ଼ିକ କହିଲେ ପିଲେ? ଏଥିରେ ପିଲେ ବିଭିନ୍ନ ପ୍ରକାର ଡିଜାଇନର ଟାଇଲ୍ ସବୁ ସଜାଯାଇଛି ଆଉ ସୁନ୍ଦର ଭାବରେ ସଜାଯାଇଛି, ସେଥିପାଇଁ ଏହା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ନୁହେଁ? ଆଜିକାଲି ପିଲେ, ଆଜିକାଲି ସମୟରେ ପ୍ରାୟ ଅଧିକାଂଶ ଲୋକ ଏ ଟାଇଲକୁ ହିଁ ନେଇକରି ଘରକୁ ସଜାଇଥାନ୍ତି, ହେଲା। ନିଜର ଚଟାଣରେ ହଉ, ୱାଲରେ ହଉ, ବାଥରୁମରେ ହଉ, ଯେକୌଣସି ରୁମ୍ରେ ଏ ଟାଇଲକୁ ନେଇକରି ବିଭିନ୍ନ ଡିଜାଇନର ଟାଇଲକୁ ନେଇକି ସେମାନେ ଘରକୁ ଆଚ୍ଛାଦିତ କରିଥାନ୍ତି, କାରଣ ଏହା ସୁନ୍ଦର ଲାଗିଥାଏ। ଦେଖ, ଆମ ବହିରେ ମଧ୍ୟ ବିଭିନ୍ନ ପ୍ରକାର ଟାଇଲର ଡିଜାଇନ ଉପରେ ଦେଇଛି, ଆମେ ଦେଖିବା ଏବଂ ନିଜେ ମଧ୍ୟ ପରିକଳ୍ପନା କରିବା ଯେ ଏହିପରି ଟାଇଲକୁ ନେଇକି କେଉଁ କେଉଁ ଭାବରେ ଆମେ ସୁନ୍ଦର ଭାବରେ ସଜାଇ ପାରିବା, ତାହାକୁ ଆମେ ନିଜେ ଚେଷ୍ଟା କରିବା। ଦେଖ, ପ୍ରଥମେ ଏଇ ଛୋଟ ଟାଇଲଟିକୁ ଦେଖ, ଆର ଆକୃତି ଦୁଇଟି ଦେଖ କିପରି ଅଛି, ଦେଖିଲ ତ? ଏଇ ଛୋଟ ଟାଇଲ ଗୁଡ଼ିକୁ କିପରି ସଜାଯାଇଛି ଦେଖ ପିଲେ, ଭଲ ଭାବରେ ଟିକେ ଲକ୍ଷ୍ୟ କର। ପ୍ରଥମେ ଟାଇଲ ଶୁଆଇକି ସଜା କରିଛି, ତାପରେ ସିଧା କରିକି ସଜାଇଛି, ପୁଣି ଶୁଆଇକିରି ତାପରେ ସିଧା। ଯେପରି ପିଲେ ତାର ଯେଉଁ ପିଲେ ଯେଉଁ କଡ଼ ଗୁଡ଼ାକ ରହିଛି, କଡ଼ ସହିତ କଡ଼କୁ ସମାନ ଭାବରେ ଯୋଡ଼ା ହେଇପାରୁଥିବ, ଏମିତି ନାହିଁ କି ମନ ଇଚ୍ଛା ତାକୁ ଆମେ ସଜାଇ ପାରିବା। ତ ସେ ଟାଇଲିର ଡିଜାଇନ୍ ହିଁ ସେପରି ହେଇଛି ଯେ ପରସ୍ପରକୁ ତାର ଯେଉଁ ଧାର ରହିଛି ସେ ଧାର ସହିତ ଆର ଅନ୍ୟ ଗୋଟେ ପାଖ ଧାର ଯେପରି ଭଲ ଭାବରେ ଯୋଡ଼ା ହେଇ ବି ରହିପାରୁଥିବ। ଦେଖିଲ ତ? ଏହିପରି ଭାବରେ ପିଲେ ଇଏ ପୁରା ଏତିକ ଯେକୌଣସି ଜାଗାରେ ଆମେ ସଜେଇ ପାରିବା। ଆଚ୍ଛା, ଏଇ ପ୍ରକାର ଟାଇଲ୍ ପିଲେ କେଉଁଠି ସବୁ ବିଶେଷ କରି ପଡ଼ିଥାଏ ତୁମେ ଜାଣିଛ? ଏସବୁ ଟାଇଲ୍ ପିଲେ କୌଣସି ବଡ଼ ବଡ଼ ଅଫିସର ବାହାରେ କିମ୍ବା ତୁମେ ସବୁ ରୋଡ଼ ଦେଖୁଛ, ସବୁ ରୋଡ଼, ସେ ରୋଡ଼ର ଦୁଇ ପାର୍ଶ୍ୱରେ ମଧ୍ୟ ଏହି ପ୍ରକାର ଟାଇଲ୍ ବସା ହୋଇଥିବାର ତୁମେ କେବେ ଦେଖିଥିବ, ହେଲା। ତାପରେ ଦେଖ ପିଲେ, ଇଏ ଗୋଟେ ପ୍ରକାର ଟାଇଲ୍ ଦେଖ, ଆର 6ଟି ପାଖ ଅଛି, ସମାନ 6ଟି ପାଖ, ଷଡ଼ଭୁଜ। ଏଇ ଯେଉଁ ଷଡ଼ଭୁଜରେ ଦେଖ ପିଲେ କିପରି ସଜା ହେଇଛି, ପ୍ରତ୍ୟେକ ଭୁଜକୁ ଭୁଜ ସମାନ ଯେପରି ଲାଗିଥିବ, କୌଣସି ଜାଗାରେ ଗ୍ୟାପ୍ ରହିବ ନାହିଁ। ଦେଖିପାରୁଛ? ଦେଖ, ଭଲ ଭାବରେ ଦେଖ କିପରି ସଜା ହେଇଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲାଗି ଲାଗି ସଜା ହେଇଛି। ଦେଖିପାରୁଛ କିପରି ସଜା ହେଇଛି? ତ ଏହିପରି ପିଲେ ଏ ଷଡ଼ଭୁଜ ଟାଇଲକୁ ନେଇକି ସଜାଇ ହେବ। ତ ଏହିପରି ଆହୁରି ମଧ୍ୟ ତୁମର ଅଭ୍ୟାସ କାର୍ଯ୍ୟରେ ବହୁତ ଗୁଡ଼ାଏ ଦେଇଛି, ଆମେ ଦେଖିବା। ଲକ୍ଷ୍ୟ କର, ପ୍ରଥମେ ଏଇ ଯେଉଁ ଆକୃତିଟି ଦେଖୁଛ, ଟାଇଲିର ଆକୃତିଟି, ଏହି ଟାଇଲିର ଆକୃତି ପିଲେ କେଉଁ ଆକୃତିର କହିଲ?
ଆୟତକ୍ଷେତ୍ର ଆକୃତି ନାଇଁ? ହଁ, ଏ ଯେଉଁ ଆୟତକାର ଆକୃତିର ଟାଇଲକୁ ନେଇକି ଚଟାଣ ସଜେଇବାର ଦେଇଛି, ଆଉ ଆମେ ମଧ୍ୟ ନିଜ ମନରୁ ଏହିପରି କରିପାରିବା। ଦେଖିଲ, ପ୍ରଥମେ କ'ଣ କରିଛି, ସମାନ ଆକୃତି ଆୟତକାର ଦୁଇଟି ଟାଇଲକୁ ଦେଖ ଏମିତି ସିଧା ସଜେଇଛି। ତାପରେ ସେ ଦୁଇଟି ଟାଇଲକୁ ଶୁଆଇକି ସଜେଇଛି, ପୁଣି ସିଧା। ତାପରେ ତଳେ ସେମିତି ପ୍ରଥମେ ଶୁଆଇ ଦେଇଛି, ତାପରେ ସିଧା, ତାପରେ ଶୁଆଇ ଦେଇଛି। କିନ୍ତୁ ସବୁ ଆଗ ଲକ୍ଷ୍ୟ କର ପିଲେ, ସବୁ ଆଗ ଟାଇଲ ଯେତେବେଳେ ସଜା ହେଇଗଲା, ଇଏ ବି ଗୋଟେ ଆୟତକାର ଆକୃତି ହେଇଗଲା। ଆଉ ଦେଖିବାକୁ କିପରି ଲାଗୁଛି? ନା କିଏ ବାହାରକୁ ବାହାରିଛି ନା କିଏ ଭିତରକୁ ରହିଛି, ସବୁ ଆଗ ପିଲେ ସମାନ ଭାବରେ ମାପରେ ସଜାଇକି ରଖାହେଇଛି। ତ ଇଏ ନିଶ୍ଚିତ ଭାବରେ ସୁନ୍ଦର ଲାଗୁଛି ନାଇଁ? ତ ଏହିପରି ପିଲେ ତୁମେ ତୁମ ମନରୁ ନେଇକରି ମଧ୍ୟ ଏଇଭଳିଆ ଆୟତକାର ଜିନିଷ ତିଆରି କରି, ସମାନ ଆକୃତିର ଆୟତକାର ଜିନିଷ ତିଆରି କରି ତୁମେ ଏହିପରି ନିଜ ମନରୁ ମଧ୍ୟ କିଛି ଚଟାଣ ସଜେଇ ପାରିବ। ତାପର ପୃଷ୍ଠା ଦେଖ ପିଲେ, ଇଏ ଗୋଟେ ପିଲେ ଟାଇଲି ସଜା ଅଧା ଦେଇଛି ହେଲା, ତାର ଯେଉଁ ରଙ୍ଗ ଦିଆହେବାଟା ଅଧା ଦେଇଛି, ବାକି ରଙ୍ଗ ଦିଆଦେବାଟା, ବାକି ରଙ୍ଗ ଗୁଡ଼ିଟା ଆମେ ପୁରା କରିବା। ଲକ୍ଷ୍ୟ କରୁଛ? ଟାଇଲି ସଜାକୁ ଭଲ ଭାବରେ ଲକ୍ଷ୍ୟ କର, ରଙ୍ଗ ଦିଆ କିପରି ରଙ୍ଗ ଦିଆହେଇଛି। ପ୍ରଥମେ ପିଲେ ତ୍ରିଭୁଜ ଆକୃତିର କରାହେଇଛି ହେଲା। ଆମେ ଯେଉଁ ଅଧା କରାହେଇଛି ତ୍ରିଭୁଜ ଆକୃତିର ଅଧା ଛାଡ଼ିଛି, ତାକୁ ଆମେ ଆଗେ ତ୍ରିଭୁଜ ଆକୃତିର ପୁରା କରିବା। ଆଉ କିପରି ଅଧା କରାହେଇଛି ଜାଣିପାରୁଛ? ପୁରା କିପରି କରିବ? ଏଇଟା ଦୁଇ ଉପରେ ଦିଏ, ଗୋଟେ ଉପର ଭାଗ ଦେଇଛି, ଗୋଟେ ତଳ ଭାଗ ଦେଇଛି। ତେଣୁ ଆଗେ ଉପର ଭାଗଟାକୁ ସମ୍ପୂର୍ଣ୍ଣ କରିବା। ତ ତ୍ରିଭୁଜ ଆକୃତିରେ ପୁରା କରିବା, କିପରି ପୁରା କରିବା ପିଲା ଲକ୍ଷ୍ୟ କରୁଛ ତ? ତ ଏହିପରି ପିଲେ ତୁମେ କ'ଣ କରିବ, ଆଗେ ପୁରା କରିଦେବ। ପୁରା କରିସାରିଲା ପରେ ତାପରେ ଯେପରି ରଙ୍ଗ ଦିଆହେଇଛି ସେଇ ଅନୁସାରେ ହିଁ ରଙ୍ଗ ଦେଇ ଚାଲିବ। ଏଇ ଭାଗକୁ ସବୁ ରଙ୍ଗ ଦେବ ହେଲା। ଜାଣିଲ କେଉଁ କେଉଁ ଭାଗ ରଙ୍ଗ ଦେବ? ଯେଉଁ କଲର୍ ରଙ୍ଗ ଦିଆହେଇଛି ସେଇ ରଙ୍ଗ ଦେବ। ତଳଟା ହେଲେ ସେମିତି ପିଲେ ତ୍ରିଭୁଜ ଆକୃତି ସମ୍ପୂର୍ଣ୍ଣ କରିବ। ସମ୍ପୂର୍ଣ୍ଣ କଲା ପରେ ସେଇ ଅନୁସାରେ ରଙ୍ଗ ପୂରଣ କରିବ। ତାପରେ ଦେଖ ନମ୍ବର ଇଏ ପିଲା ଦେଖ, ଇଏ ଗୋଟେ ପ୍ରକାର ଡିଜାଇନ୍ ଦେଇଛି। ଏ ଡିଜାଇନ୍ ସବୁ ଆଗ ପିଲେ ଦେଖିବାକୁ ସମାନ ଲାଗୁଛି, କିନ୍ତୁ ଯେତେବେଳେ ଆମେ ରଙ୍ଗ ଦେଇଦେବା ସେ ଡିଜାଇନ୍ ଆଉ ଟିକେ ଅଲଗା ପ୍ରକାର ହେଇଯାଉଛି। ଦେଖ, ପ୍ରଥମେ ଏଠି ସବୁଜ ରଙ୍ଗ ଦିଆହେଇଛି ଦୁଇ ଘର, ତାପରେ ଛଅଟି ଘରରେ ହଳଦିଆ ରଙ୍ଗ ଦିଆହେଇଛି। ସେହିପରି ଆମେ ସଜେଇ ଯିବା। ତାପରେ ଦୁଇଟି ସବୁଜ ଘର, ପୁଣି ତା ପାଖର ଛଅଟି ଘର ହଳଦିଆ। ତ ସେଇ ଅନୁସାରେ ପୁଣି ଦୁଇଟି ସବୁଜ ଘର ଦେବା, ତା ପାଖ ଏଇ ଛଅଟି ଘରକୁ ହଳଦିଆ ରଙ୍ଗ ଦେବା। ତାପରେ ଦୁଇଟି ସବୁଜ ରଙ୍ଗ ଦେବା, ପୁଣି ଛଅଟି ଘରୁ ହଳଦିଆ ରଙ୍ଗ। ତାପରେ ଦୁଇଟି ସବୁଜ ରଙ୍ଗ ଦେବା, ସବୁଜ ରଙ୍ଗ ଦେଲା ପରେ ଯାହା ବଳିଲା ପୁଣି ସେ ସବୁ ଆଗ ହଳଦିଆ ରଙ୍ଗ ଦେବା ହେଲା। ସେଇ ଅନୁସାରେ ତଳକୁ ଯିବା। ଦେଖ ଏଠି ଛଅଟି ଘର ଅଛି, ତାପରେ ସବୁଜ ରଙ୍ଗ ଆରମ୍ଭ ହେଇଛି। ତେଣୁ ଆମେ କ'ଣ କରିବା, ପ୍ରଥମେ ଛଅଟି ଘର ସବୁଜ ହଳଦିଆ ରଙ୍ଗ ଦେବା, ତାପରେ ଏଇ ଦୁଇଟି ସବୁଜ ରଙ୍ଗ ଗୋଟିଏ ଉପରେ ଦେଇଦେଇଛି, ତଳେ ଆମେ ସବୁଜ ରଙ୍ଗ ଦେବା। ଛଅଟି ପୁଣି ହଳଦିଆ ରଙ୍ଗ ଦେଇଦେଇଛି, ତ ସେ ଅନୁସାରେ ସବୁଜ ରଙ୍ଗ ଉପରେ ଦେଇଛି, ତଳେ ଦେବା। ତ ଏଇ ଅନୁସାରେ ପିଲା ଆମେ କ'ଣ କରିବା, ଭଲ ଭାବରେ ରଙ୍ଗ ଦେଇଦେବା। ଦେଇଦେଲା ପରେ ଦେଖିବ ପିଲେ ଏଇ ଯେଉଁ ଚଟାଣର ଡିଜାଇନଟା ବହୁତ ସୁନ୍ଦର ଲାଗିବ। ତାପରେ ତଳକୁ ଯିବା। ଏଇ ଟାଇଲଟା ଦେଖୁଛ ପିଲେ, ଏଇ ଟାଇଲକୁ ନେଇକରି ଏଠି ସଜା ହେଇଛି। ଲକ୍ଷ୍ୟ କର ପିଲେ, କିପରି ସଜାଇଛି ଆଗେ ଦେଖିବା। ପ୍ରଥମେ ଉପରେ ରଖାହେଇଛି ଏଇ ଗୋଟେ ଟାଇଲ୍, ତା ତଳକୁ ପିଲେ ଦୁଇଟି ଟାଇଲ୍ କିପରି ରଖାହେଇଛି ଦେଖ। ହେଲା, ଇଏ ଏପରି, ଏଇଟା ଏପରି। ତ ଇଏ ଗଲା ଗୋଟିଏ। ତାପରେ ସେମିତି ସବୁ ଆଗ ସେଇ ଉପରେ, ଉପର ଘର ସବୁ ଆଗ ଉପରେ ଯେଉଁ ସଜାଇଛି ସେଇ ଅନୁସାରେ ସଜାଇଛି, ତିନି ତିନୋଟି ନେଇକରି ଏଇ ଡିଜାଇନର ସବୁ ଆଗ ସେମିତି। ତ ଏ ଅନୁସାରେ ଯେତେବେଳେ ସଜା ହେଇଗଲା ପରେ କ'ଣ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ସାଧା ସାଧା ଲାଗୁଥିବ। ତାପରେ କ'ଣ କରିଛି, କଲର୍ ଦିଆଯାଇଛି। ଦେଖ କିପରି କଲର୍ ଦିଆଯାଇଛି। ଏ ମଝିରେ ପିଲେ ସବୁ ମଝିରେ ଯେଉଁ ଦୁଇ ଦୁଇଟି ସଜାଇଥିଲା ସେଥିରେ ସବୁ କଲର୍ ଦିଆହେଇଗଲା, ସବୁ ଜାଗାରେ ଦେଖା ଦିଆଗଲା। ଏ ଯେଉଁ ଗୋଟିଏ ଗୋଟିଏ ଏମିତି ସିଧା ଶୁଆଇକିରି ସଜାଇଛି ସେଗୁଡ଼ାକ ଛାଡ଼ି ଦିଆଗଲା, ଆଉ ଯେଉଁଗୁଡ଼ାକ କଡ଼େଇକିରି ଦିଆହେଇଛି ଦୁଇ ଦୁଇଟି ସେ ସବୁଥିରେ କ'ଣ କରାଗଲା, ରଙ୍ଗ ଦିଆଯାଇଛି। ତ ଏହା କିପରି ଦେଖାଯାଉଛି? ହେଲା, ପାହାଚ ପରି ଦେଖାଯାଉଛି ନାଇଁ? କିନ୍ତୁ ଏଇ ଚିତ୍ରରେ ଦେଖ, ଇଏ ପିଲେ ଆଉ କ'ଣ ପାହାଚ ପରି ଦେଖାଯାଉଛି? ଇଏ ଗୋଟିଏ ଫୁଲ ଆକୃତିର ଦେଖାଯାଉଛି ନାଇଁ? ଦେଖ କିପରି ଫୁଲ ଆକୃତି ଦେଖାଯାଉଛି, କାରଣ ରଙ୍ଗ ସେଇ ଅନୁସାରେ ଦିଆଯାଇଛି, ତେଣୁ ସେ ସେଇ ଆକୃତିର ଦିଆଯାଇଛି। ଆମେ ଯଦି ପିଲେ ମନ ଇଚ୍ଛା ରଙ୍ଗ ଦେବା, ଏଇଠି ହଳଦିଆ ଦେବା, ଏଇଠି ନାଲି ଦେବା, ଏଇ ଜାଗାରେ ଅଲଗା ରଙ୍ଗ ଦେବା, ଏମିତି ଯଦି ମନ ଇଚ୍ଛା ରଙ୍ଗ ଦେଇକି ସଜେଇବା ତାହେଲେ ଇଏ କ'ଣ ଭଲ ଲାଗିବ? ଇଏ ଜମା ଭଲ ଲାଗିବ ନାହିଁ। ସମାନ ସମାନ ସଜାଯାଇଥିବା କାରଣରୁ ଇଏ ଆମକୁ ଗୋଟେ ସୁନ୍ଦର ଡିଜାଇନ ଲାଗୁଛି ଏବଂ ସୁନ୍ଦର ଦେଖାଯାଉଛି। ଆକୁ ଟିକେ ଭଲରେ ଲକ୍ଷ୍ୟ କରିବ କିପରି ରଙ୍ଗ ଦିଆଯାଇଛି। ହେଲା, ତ ତା ପରପୃଷ୍ଠାରେ ପିଲେ ଏହିପରି ଦୁଇଟି ଡିଜାଇନ ଦିଆଯାଇଛି। ଡିଜାଇନ ହେଉଛି ଏକ ପ୍ରକାର, କିନ୍ତୁ ଦୁଇଟି ଦିଆଯାଇଛି। ତୁମେ ତୁମ ମନରୁ, ହେଲା, ତୁମେ ତୁମ ମନରୁ ରଙ୍ଗ ସଜେଇବ। କେଉଁ ପଟେ କେଉଁ ରଙ୍ଗ ଦେଲେ ଭଲ ଲାଗିବ ଏଇଟା ତୁମ ମନରୁ ତୁମେ କର। ମୁଁ ଜାଣିଛି ପିଲେ ତୁମେମାନେ ନିଶ୍ଚିନ୍ତ ଏହା ଭଲ ଭାବରେ କରିପାରିବ ଆଉ ଭଲ ଡିଜାଇନ ମଧ୍ୟ କରିପାରିବ। ହେଲା, କରିପାରିବ ତ? ନିଶ୍ଚିତ କରିପାରିବ। ତାପରେ ଦେଖ 5 ନମ୍ବର ଦେଖ, ତୁମେ ନିଜ ଟାଇଲରେ ଏକ ଆକୃତି ପ୍ରସ୍ତୁତି କରିବ। ଏହି ଆକୃତି ଚିତ୍ରକୁ ଏପରି ଭାବରେ ସଜାଇବ ଯେପରି ଏକ କାନ୍ଥର ଡିଜାଇନ ବା ପୋଷାକର ଡିଜାଇନ ହୋଇପାରିବ। ହେଲା, ତୁମ ମନରୁ ଏବେ ତ ବିଭିନ୍ନ ପ୍ରକାର ଡିଜାଇନର ଦେଖିଲ ଚିତ୍ର କିପରି ବନା ହେଇଛି, ତ ତୁମ ମନରୁ ଗୋଟେ ଡିଜାଇନ ତିଆରି କରିବ। ଡିଜାଇନ ତିଆରି କରିକିରି ଏଇଭଳିଆ ଗୋଟେ ସଜାଇକିରି ଚିତ୍ରଟିଏ କରିବ ଆଉ ତାକୁ ମଧ୍ୟ ରଙ୍ଗ ଦେବ।
ତ ଆମେ ବିଭିନ୍ନ ପ୍ରକାର ଡିଜାଇନ ସବୁ ଜାଣିଲେ, ଶିଖିଲେ ଏବଂ ତାହା ନିଜେ ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନ କରି ତାକୁ ସଜେଇବାକୁ ଚେଷ୍ଟା କରିବା। ହେଲା, ବର୍ତ୍ତମାନ ଦେଖ ପିଲେ, ତୁମ ବହିରେ ଇଏ ଗୋଟେ ଦେଇଛି ଗାଁର ଚିତ୍ର। ଏ ଗାଁରେ କେଉଁ ଦିଗରେ କ'ଣ ସବୁ ଅଛି ତାହା ଦର୍ଶାଯାଇଛି। ତାହେଲେ ଆକୁ ଆମେ କ'ଣ କହିବା? ଏଇଟା ହେଉଛି ଗୋଟିଏ ନକ୍ସା। ଆଚ୍ଛା, ମନ ପକାଇଲ ପିଲେ, ତୁମେ ସାମାଜିକ ବହିରେ ତ ନକ୍ସା ବୋଲି ଗୋଟେ ବିଷୟ ଅଛି, ମାନଚିତ୍ର। ସେ ମାନଚିତ୍ର କେତେ ପ୍ରକାର ଆଉ କିପରି ଆମେ ମାନଚିତ୍ର ଆମେ କିପରି ଅଙ୍କନ କରିବା, ତା ସହିତ ମାନଚିତ୍ରରୁ ଆମେ କ'ଣ କ'ଣ ସବୁ ତଥ୍ୟ ପାଉଥିଲେ ତାହା ମଧ୍ୟ ତୁମେ ତ ପଢ଼ିଛ। ଏବେ କେବଳ ଟିକେ ମନେ ପକାଇବା ଗଣିତ ପାଠରେ। ହେଲା, ଦେଖ ପିଲେ, ଏହି ଗାଁରେ କ'ଣ କ'ଣ ଅଛି ପ୍ରଥମେ ଜାଣିବା। କ'ଣ କ'ଣ ଅଛି ପିଲେ ଗାଁରେ କହିଲ? ଏ ଗାଁରେ ଦେଖ, ଏଇଠି ଅଛି ଉଚ୍ଚ ବିଦ୍ୟାଳୟ, ତାର ଡାହାଣକୁ ଅଛି ଡାକ୍ତରଖାନା, ତା ପାଖକୁ ଲାଗିକି ଅଛି ଏଇଠି କ'ଣ ଗାଁ ହାଟ, ତା ତଳକୁ ଏଇଠି ଅଛି ପ୍ରାଥମିକ ବିଦ୍ୟାଳୟ, ତା ତଳକୁ ଅଛି ଏଇଠି ପମ୍ପ ହାଉସ୍, ତା ପାଖକୁ ଅଛି ପୋଖରୀ, ମଝିରେ ତ ପିଲେ ରହିଲା ମନ୍ଦିର। ଏପଟେ ବାମ ପାର୍ଶ୍ୱକୁ ଆସ ଦେଖ, ଏ ବାମ ପାର୍ଶ୍ୱରେ କ'ଣ ଅଛି? ଏଇଟା ହେଉଛି ଗ୍ରାମ ପଞ୍ଚାୟତ। ହେଲା, ତ ଏହିପରି ପିଲେ ସବୁ ଗାଁରେ ରହିଛି ବିଭିନ୍ନ। ତା ସହିତ ଆଉ କ'ଣ ସବୁ ବିଭିନ୍ନ ଦୂରତା ଦେଇଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ବିଭିନ୍ନ ଦୂରତାର ମାପ ମଧ୍ୟ ଦେଇଛି। ଦେଖ, ବର୍ତ୍ତମାନ ଏଠି ଦେଖ ଗ୍ରାମ ପଞ୍ଚାୟତ। ଏ ଗ୍ରାମ ପଞ୍ଚାୟତରେ ଦେଖ, ରାସ୍ତାକୁ ଦେଖ, ଏଇଠୁ ଏତିକ 30 ମିଟର, ଏଇଠୁ ଏତିକ ଦୂରତା 30 ମିଟର। ତଳକୁ ଚାଲ, ଏ ପୁରା ରାସ୍ତାଟା ହେଉଛି 100 ମିଟର। ପୁଣି ଏପଟେ ଦେଖ ପିଲେ, ଏଇଠୁ ଏତିକ ହେଉଛି କ'ଣ 20 ମିଟର, ଆଉ ଏଇ ରାସ୍ତାରୁ ଏ ପର୍ଯ୍ୟନ୍ତ ମନ୍ଦିର ପର୍ଯ୍ୟନ୍ତ ଗଲେ ହେଉଛି 30 ମିଟର। ପୁଣି ଦେଖ, ଏଇଠାରୁ ଆରମ୍ଭ କରିକି ଏଇ ପୋଖରୀ ପର୍ଯ୍ୟନ୍ତ ଦୂରତା କେତେ ହେଉଛି? ଏଇଟା ହେଉଛି 60 ମିଟର। ତ ଏହିପରି ଭାବରେ ପିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ମଧ୍ୟ କ'ଣ ବିଭିନ୍ନ ପ୍ରକାର ଦୂରତା ଦେଇଦେଇଛି। ଆଚ୍ଛା, ତା ସହିତ ଆମେ ଯେତେବେଳେ କୌଣସି ନକ୍ସା ପ୍ରସ୍ତୁତି କରୁଛେ ବା ମାନଚିତ୍ର ଦେଖୁଛେ, ମୁଖ୍ୟ ଜିନିଷ ଆମେ ତା'ର କ'ଣ ଜାଣୁଛେ, ଆମେ କେମିତି ସବୁ ସଜେଇବା, କେଉଁ ପଟେ କ'ଣ ଅଛି କହିଲ ପିଲେ? ପ୍ରଥମେ ଆମେ ନକ୍ସାର ଦିଗ ଚିହ୍ନଟ କରିବା। ଦିଗ ଆମେ ଜାଣିଲା ପରେ ସେ ଦିଗ ଅନୁସାରେ ଆମେ ନକ୍ସାରେ ସବୁ ଜିନିଷ ସଜେଇ ପାରିବା। ଲକ୍ଷ୍ୟ କର, ଗୋଟେ ନକ୍ସା ପ୍ରସ୍ତୁତି କଲାବେଳେ ତା'ର ଉପର ଭାଗଟା କେଉଁ ଦିଗ ହେଉଥିବ? ଉପର ଭାଗ ହେଉଛି ଉତ୍ତର ଦିଗ, ଆଉ ତଳ ଭାଗଟା ହେଉଛି ଦକ୍ଷିଣ ଦିଗ। ଡାହାଣ ପାଖ ହେଉଛି ପୂର୍ବ ଦିଗ, ଆଉ ବାମ ପାଖ ହେଉଛି ପଶ୍ଚିମ ଦିଗ। ହେଲା ତ ତୁମେ ଏବେ ଜାଣିଗଲ ଯେ ଏଇ ଯେଉଁ ନକ୍ସା ପ୍ରସ୍ତୁତି କରାଯାଇଛି, ଏଇ ନକ୍ସାରେ କ'ଣ କ'ଣ ରହିଛି, କେଉଁ କେଉଁ ସ୍ଥାନରୁ କେଉଁ ସ୍ଥାନର ସବୁ ଦୂରତା କେତେ କେତେ ଅଛି। ତ ସେ ତାକୁ ନେଇକରି ପିଲେ କିଛି ପ୍ରଶ୍ନ ଅଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏବେ କରିବା। ଦେଖ, ଗାଁରେ କ'ଣ କ'ଣ ସବୁ ଥିବାର ତୁମେ ଦେଖୁଛ, ଜାଣିଗଲ। ଗାଁରେ ଉଚ୍ଚ ବିଦ୍ୟାଳୟ, ଡାକ୍ତରଖାନା, ପୋଖରୀ, ମନ୍ଦିର, ଗ୍ରାମ ପଞ୍ଚାୟତ, ଗାଁ ହାଟ, ପ୍ରାଥମିକ ବିଦ୍ୟାଳୟ, ପମ୍ପ ହାଉସ୍ ଇତ୍ୟାଦି ସବୁ ରହିଛି। ତାପରେ ଦେଖ ଖ ପ୍ରଶ୍ନ। ଖ ପ୍ରଶ୍ନରେ ଦେଇଛି ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ଜାଣିଛ, ଦେଖ ପ୍ରାଥମିକ ବିଦ୍ୟାଳୟ କେଉଁଟା ପିଲେ? ଏଇଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ତାହେଲେ ଏଇ ନକ୍ସାର ମନ୍ଦିରରେ କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି? ପୂର୍ବ ଦିଗରେ, ଡାହାଣ ପଟେ ଅଛି, ତେଣୁ ତାହା ପୂର୍ବ ଦିଗ। ତାପରେ ଦେଖ ପିଲେ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? କହିଲ ପିଲେ, ଏଠି ହେଉଛି ମନ୍ଦିର। ମନ୍ଦିରରୁ ସିଧା ଉତ୍ତର ଦିଗକୁ ଯିବା। ଉତ୍ତର ଦିଗ କେଉଁଟା? ଉପର ଭାଗ। ତେଣୁ ଉପର ଭାଗ ଦେଇଗଲେ ଏଇଟା କ'ଣ ପଡ଼ୁଛି ପିଲେ? ଏଇଟା ହେଉଛି ଡାକ୍ତରଖାନା। ହେଲା କ'ଣ? ଡାକ୍ତରଖାନା। ତାମାନେ ମନ୍ଦିରରୁ ସିଧା ଉପରକୁ ଗଲେ ଡାକ୍ତରଖାନା ପଡ଼ିବ। ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ହେବ? ଲକ୍ଷ୍ୟ କର ପିଲେ, ବର୍ତ୍ତମାନ ଆମେ ଉଚ୍ଚ ବିଦ୍ୟାଳୟ ଯିବା। ଉଚ୍ଚ ବିଦ୍ୟାଳୟ କେଉଁଠି? ଏଇଠି ସେ କହିଛି ମନ୍ଦିରଠାରୁ ଉତ୍ତର ଦିଗକୁ ଯିବା। ଉତ୍ତର ଦିଗକୁ ଯିବା, ତାପରେ କେଉଁ ଦିଗକୁ ବୁଲିବା? ମନ୍ଦିରଟା ଆମର ଏଇ ପାଖେ ଅଛି, ତାହେଲେ ଉତ୍ତର ଦିଗ ଯାଇ ପୁଣି କେଉଁ ପଟେ? ବାମ ପଟକୁ ଯିବା। ବାମ ପଟକୁ ମାନେ ନକ୍ସାର କେଉଁ ଦିଗ ହେଉଛି? ନକ୍ସାର ପଶ୍ଚିମ ଦିଗକୁ ଦର୍ଶାଉଛି। ତାମାନେ ମନ୍ଦିରଠାରୁ ଆମେ ଉତ୍ତର ଦିଗକୁ ଯାଇ ପୁଣି ପଶ୍ଚିମ ଦିଗକୁ ଗଲେ ଆମେ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ପାରିବା। ହେଲା, ସେହିପରି ଦେଖ ଆଉ ଗୋଟେ ପ୍ରଶ୍ନ। ମନ୍ଦିରଠାରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? ଦେଖ ପିଲେ, ମୀନା ବାହାରିଲା ମନ୍ଦିର, ଇଏ ହେଉଛି ମନ୍ଦିର। ମୀନା ଏ ମନ୍ଦିରଠାରୁ ପଶ୍ଚିମ ଦିଗରୁ ବାହାରିଲା, ତାମାନେ ଏଇଠାରୁ ବାହାରିଲା। ଏଇଠାରୁ ବାହାରିକି ଆସି କେଉଁଠି ପହଞ୍ଚିଲା? ଗ୍ରାମ ପଞ୍ଚାୟତରେ ପହଞ୍ଚିଲା। ତାହେଲେ ଆମେ ଆର ଦୂରତାଟା ଜାଣିଦେବା। ତାହେଲେ ପିଲେ ଏଇଠୁ ଏତିକି କେତେ ଦୂରତା ଦେଇଛି? ଇଏ ହେଲା 80 ମିଟର। ତାପରେ ଏଇ ସ୍ଥାନରୁ ଗ୍ରାମ ପଞ୍ଚାୟତ ଏଇଠି କେତେ ଦୂରତା ଦେଇଛି? 30 ମିଟର। ତାହେଲେ ମିଶାଇ ଦିଅ, କେତେ ହେଉଛି? 80 30 110 ମିଟର। ବର୍ତ୍ତମାନ ସୋନୁ କ'ଣ ମନ୍ଦିରଠାରୁ ଦକ୍ଷିଣ ଦିଗ ପଟେ ଆସିଲା। ଦେଖ ଏଇଟା ହେଉଛି ମନ୍ଦିରର ଦକ୍ଷିଣ ଦିଗ ତଳପଟଟା, ତେଣୁ ନକ୍ସାର ତଳପଟା ଦକ୍ଷିଣ ଦିଗ, ତେଣୁ ଏଇଠୁ ବାହାରିଲା, ଏଇଠୁ ଏତିକ, ତା ଦେଖିଥିବା ଦୂରତା ଏଇଠୁ ଏତିକ କେତେ ଦୂରତା? ଦେଖ ପିଲେ, ପ୍ରଥମେ 30 ମିଟର, ତାପରେ ଏଇଠୁ ଏତିକ 20 ମିଟର, 50 ମିଟର ହେଇଗଲା। ପୁଣି ଇଏ ପଶ୍ଚିମ ଦିଗକୁ ଯିବ, ରାସ୍ତା ଏପଟେ ଯିବ, ତାପରେ ଏଇଠୁ ଏତିକି ହେଉଛି 100 ମିଟର। ତାହେଲେ ଇଏ 50 100 ହେଇଗଲା 150 ମିଟର।
ପୁଣି ଗ୍ରାମ ପଞ୍ଚାୟତରେ ପହଞ୍ଚିବ ନା, ପୁଣି ଉତ୍ତର ଦିଗକୁ ଯିବ, ଡାହାଣ ପଟେ ବୁଲି ଉତ୍ତର ଦିଗକୁ ଯିବ। ଉତ୍ତର ଦିଗକୁ ଗଲେ ପହଞ୍ଚିଲା। ତାହେଲେ ଏଇଠୁ ଏତିକି କେତେ ମିଟର ହେଲା? 30 ମିଟର। ତାହେଲେ ମୋଟ କେତେ ହେଇଗଲା? 180 ମିଟର। ଏବେ କୁହ ପିଲେ, ମୀନା ଗଲା 110 ମିଟର ବାଟ ଗଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବ, ଆଉ ସୋନୁ 180 ମିଟର ବାଟ ଗଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବ। ତାହେଲେ କିଏ ଆଗେ ପହଞ୍ଚିବ? ନିଶ୍ଚିନ୍ତ ମୀନା ଆଗେ ପହଞ୍ଚିବ। କିଏ ବେଶୀ ବାଟ ଚାଲିବ? ନିଶ୍ଚିନ୍ତ ସୋନୁ ବେଶୀ ବାଟ ଚାଲିବ। ତାହେଲେ ଜାଣିପାରିଲ ତ? ଏହିପରି ପିଲେ ଆହୁରି ମଧ୍ୟ ଯେତିକି ପ୍ରଶ୍ନ ଅଛି ତୁମେ ନିଜେ କରିବାକୁ ଚେଷ୍ଟା କରିବ। ତାପର ନମ୍ବର ଦେଖ, 2 ନମ୍ବର। ଏଥି ପିଲେ ଦେଇଛି ତୁମ ପାଇଁ କାମ। ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ, ବଗିଚାକୁ ଦର୍ଶାଇ ଗୋଟେ ନକ୍ସା ଅଙ୍କନ କର। ଯାହା ଯାହା ସବୁ ଏଠି ଜିନିଷ ଦେଇଛି ତୁମେ ହେଲା ଏହିପରି ଗୋଟେ ନକ୍ସା ତିଆରି କର। ତୁମେ ତ ଜାଣିଗଲ, ତୁମ ବିଦ୍ୟାଳୟରେ ତ ତୁମେ ଜାଣିଛ କେଉଁ ଦିଗରେ କ'ଣ ଅଛି। ତେଣୁ ଦିଗ ଅନୁସାରେ ତୁମେ ଗୋଟେ ତୁମ ବିଦ୍ୟାଳୟର ନକ୍ସାଟିଏ କରିବ। ଆଉ ନକ୍ସାର କେଉଁ ପଟେ କ'ଣ କ'ଣ ସବୁ ଜିନିଷ ରହିଛି, ଯାହା ଯାହା ଏ ପ୍ରଶ୍ନରେ ଦର୍ଶାଇଛି ସେଇ ସେଇ ଜିନିଷକୁ ସବୁ ତୁମେ ଦର୍ଶାଇବ, ହେଲା। ତ ପିଲାମାନେ, ଏ ବର୍ଷର ଏହି କାଳାଂଶଟି ହେଉଛି ତୁମର ଶେଷ କାଳାଂଶ, ହେଲା। ଆଉ ଏଇ ଶେଷ କାଳାଂଶଟି ମଧ୍ୟ ଆଜି ସରିଯାଇଛି। ଆଶା କରୁଛି ତୁମେମାନେ ପିଲେ ଆଗକୁ ହେବାକୁ ଥିବା ବାର୍ଷିକ ପରୀକ୍ଷା ପାଇଁ ତୁମେ ଭଲରେ ପ୍ରସ୍ତୁତ ହୋଇପାରିବ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ଭଲ ନମ୍ବର ରଖିପାରିବ। ତ ସେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଭଲରେ ଥାଅ। ରହୁଛି, ଧନ୍ୟବାଦ।